7 ଦଫା ଦାବି ନେଇ ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ମାଆମାନଙ୍କ ଦାବି ପୂରଣ ନେଇ ବ୍ରହ୍ମପୁର ସଂସ୍କୃତି ଭବନଠାରେ ସଭାପତି ଯୋଗେନ୍ଦ୍ର ସ୍ୱାଇଁଙ୍କ ଅଧ୍ୟକ୍ଷତାରେ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। 7 ଦଫା ଦାବି ପୂରଣ ପାଇଁ ବିଧାନସଭା ସମ୍ମୁଖ ଲୋୟାର ପିଏମ୍ଜିଠାରେ ଆସନ୍ତା ମାର୍ଚ୍ଚ 7 ତାରିଖ ଦିନ ବିରାଟ ଧାରଣା ସମାବେଶ ଏବଂ ହାଣ୍ଡି ଛାଡ଼ ଅଭିଯାନ ସଫଳ କରିବା ପାଇଁ ପାଚିକା ମାଆମାନଙ୍କୁ ଛୁଟି ମଞ୍ଜୁର କରିବା ପାଇଁ ନିବେଦନ କରିଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ବ୍ରହ୍ମପୁରର ପୂର୍ବତନ ବିଧାୟକ ଡକ୍ଟର ରମେଶ ଚନ୍ଦ୍ର ଚ୍ୟାଉ ପଟ୍ଟନାୟକ, ବରିଷ୍ଠ ଆଇନଜୀବୀ ଜଗନ୍ନାଥ ସାହୁ, ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ରାଜ୍ୟ ସଂଘ ସଭାପତି ଯୋଗେନ୍ଦ୍ର ସ୍ୱାଇଁ, ରାଜ୍ୟ ସଭାନେତ୍ରୀ ସୁମିତ୍ରା ରଥ, ରାଜ୍ୟ ସମ୍ପାଦିକା ଦୀପାଞ୍ଜଳି ଯାଦବ, ମୁଖ୍ୟ ସଂଯୋଜକ ପ୍ରଦୀପ ନାୟକ, ନିରଞ୍ଜନ ପାତ୍ର, ସମ୍ପାଦକ ବିଜୟ ରଥ ଏବଂ ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ ଆସିଥିବା ମାଆମାନେ ଉପସ୍ଥିତ ଥିଲେ।
ପାତ୍ର, ମୁଁ ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ରାଜ୍ୟ ସଂଘର ରାଜ୍ୟ ମୁଖ୍ୟ ସଂଯୋଜକ ଅଛି। ଆଜି ବ୍ରହ୍ମପୁରରେ ଯେଉଁ ସମାବେଶ କଲୁ, ବିଗତ ଦିନରେ ସମ୍ବଲପୁରରେ ଗୋଟେ ସମାବେଶ ହେଇଥିଲା, ତାପରେ ରାୟଗଡ଼ାରେ ଗୋଟେ ସମାବେଶ ହେଇଥିଲା, ଆଜି ଗଞ୍ଜାମରେ ହେଲା। ଆଗାମୀ ଦିନରେ ମାର୍ଚ୍ଚ 7 ପୂର୍ବରୁ ଯାଜପୁର ଜିଲ୍ଲାରେ ହେବ। ଚାରୋଟି ଜୋନ୍ରେ ଆମେ କରିଥିଲୁ। ମୁଖ୍ୟ ଦାବି ହେଲା ପାଚିକା ମା ମାନଙ୍କୁ ଯେଉଁ ମଧ୍ୟାହ୍ନ ଭୋଜନ ପିଏମ୍ ପୋଷଣରେ କାମ କରୁଛନ୍ତି, ତାଙ୍କୁ ଆଜ୍ଞା ଯେଉଁ 2000 ଟଙ୍କା ଦିଆଯାଉଛି, ସଂଖ୍ୟାକୁ ସମୁଦ୍ର ଭଳିଆ ଦିଆଯାଉଛି। ଏଇ ଗତ 2 ମାସ ତଳେ ଯେଉଁ ଡବଲ ଇଞ୍ଜିନ୍ ସରକାର ଆମର ରାଜ୍ୟରେ ବର୍ତ୍ତମାନ ଆସିଲେ, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କୁ ଗ୍ରିଭେନ୍ସ ସେଲ୍ରେ ମାଆମାନେ ଦାବିପତ୍ର ଦେଇଥିଲେ। ସେ ସହୃଦୟ ବଶତଃ ମାଆମାନଙ୍କର 1000 ଟଙ୍କା ଆଉ ଘୋଷଣା କରିଛନ୍ତି। ଆମେ ଧନ୍ୟବାଦ ଦେଉଛୁ ମୋହନ ସରକାରଙ୍କୁ। 8 ମାସର ସରକାର ହେଇଥିଲା ସେତେବେଳକୁ 1000 ଟଙ୍କା ଆହୁରି ବଢ଼େଇକି 3000 ଟଙ୍କା କରିଛନ୍ତି। କିନ୍ତୁ ଆଜ୍ଞା ଦୁଃଖର ବିଷୟ, ସେଇଟା ଶଙ୍ଖକୁ ସମୁଦ୍ର ଭଳି। କାହିଁକି ନା ଆଉ ଜଣେ ପାଚିକା ମା କାମ କରୁଛି, ସେ 5250 ପାଉଛି। ଏ କ୍ଷେତ୍ରରେ ଏମାନେ 200 ପିଲା, 300 ପିଲା, 100 ପିଲା କାମ କରୁଛନ୍ତି ଆଜ୍ଞା, ବର୍ତ୍ତମାନ 2000 ଟଙ୍କା ପାଉଛନ୍ତି। ଯେଉଁ ବର୍ଦ୍ଧିତ 1000 ଟଙ୍କା ଏଯାଏଁ ମିଳିନାହିଁ। ସେଇଭଳି 2018ରେ ସେମାନଙ୍କର 1400 ଟଙ୍କା ଥିଲା, 2000 ଟଙ୍କା ଘୋଷଣା ହେଲା। ତାଙ୍କର 600 ଟଙ୍କା ବକେୟା ଆଜି ପର୍ଯ୍ୟନ୍ତ ରହିଯାଇଛି, ସେଇଟା ମଧ୍ୟ ମିଳିନାହିଁ। ତେଣୁ ଆମେ ସରକାରଙ୍କୁ ଧନ୍ୟବାଦ ଦେଉଛୁ ଯେ ଡବଲ ଇଞ୍ଜିନ୍ ସରକାର ନିଶ୍ଚିତ ଭାବରେ ମାଆମାନଙ୍କ ଦୁଃଖ ବୁଝିଛନ୍ତି ବୋଲି ଗତ ଦିନ 1000 ଟଙ୍କା ଘୋଷଣା କରିଛନ୍ତି। ଆଗାମୀ ଦିନରେ ମଧ୍ୟ ଆଉ କିଛି ସେମାନେ କରିବେ ବୋଲି ଆମେ ଆଶା ବ୍ୟକ୍ତ କରିଛୁ। ତେଣୁ ଆମେ ସରକାରଙ୍କୁ ଆଜି ଆପଣମାନଙ୍କ ମିଡ଼ିଆ ମାଧ୍ୟମରେ, ଆପଣ ଭାଇମାନଙ୍କ ମଧ୍ୟରେ ଆମେ ଜଣାଉଛୁ ଯେ ଅତି ଶୀଘ୍ର ପାଚକ ପାଚିକା ମାଆମାନଙ୍କର ରାଜ୍ୟ ସଂଘକୁ ଡାକି ଆଲୋଚନା କରନ୍ତୁ ଆଉ ସେମାନଙ୍କର ଦୁଃଖ ବୁଝିଛନ୍ତି ଆଉ ବୁଝନ୍ତୁ, ସେତିକି ଆମେ ନିବେଦନ କରୁଛୁ। ମୁଖ୍ୟ ପାଞ୍ଚ ଦାବି ହେଲା, ସେମାନଙ୍କୁ ସର୍ବନିମ୍ନ ମଜୁରୀ 452 ହିସାବରେ 13,000ରୁ ଉର୍ଦ୍ଧ୍ୱ ଟଙ୍କା ଦିଆଯାଉ। ବକେୟା ପାଉଣା ତାଙ୍କର 2018ରୁ ଯେଉଁ 600 ଟଙ୍କା ରହିଯାଇଛି ଏଯାବତ୍, ସେଇଟା 42,000 40,000 ପାଖାପାଖି ହେବ, ସେଇଟା ଦିଆଯାଉ। ମୃତ୍ୟୁକାଳୀନ ସହାୟତା, ଅବସରକାଳୀନ ସହାୟତା ଲକ୍ଷେ ଟଙ୍କା ଲେଖା ମଗା ହେଇଛି, ସେଇଟା ଦିଆଯାଉ। ଆଉ SMC ଯେଉଁ ଚାହିଁଲେ ବାହାର କରିଦେଉଛି ପାଚିକା ମାଆମାନଙ୍କୁ, ସେଇଟା ନ କରିକି ସିଧାସଳଖ ଶିକ୍ଷା ବିଭାଗ ଦାୟିତ୍ୱରେ ସେମାନଙ୍କୁ ନିଯୁକ୍ତି ଦିଆଯାଉ। ଆଉ ସେମାନଙ୍କୁ ଯେଉଁ 60 ବର୍ଷରେ ବାହାର କରାଯାଉଛି, ତାଙ୍କ ଜାଗାରେ ତାଙ୍କ ପରିବାରର ଜଣକୁ ନିଯୁକ୍ତି ଦିଆଯାଉ। ଏଇଟା ମୁଖ୍ୟ ଦାବି।
ମୁଁ ଯୋଗେନ୍ଦ୍ର ସ୍ୱାଇଁ, ନିଖିଳ ଓଡ଼ିଶା ମଧ୍ୟାହ୍ନ ଭୋଜନ ପାଚକ ପାଚିକା ରାଜ୍ୟ ସଂଘର ସଭାପତି ଅଛି। ଆଜି ଗଞ୍ଜାମ ଜିଲ୍ଲାର ସମସ୍ତ ମାଆମାନଙ୍କୁ ନେଇକି ଏକ ପାଚିକା ମା, ଯେଉଁମାନେ ଦୀର୍ଘ 29 ବର୍ଷ ଧରି ସରକାରୀ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ କାର୍ଯ୍ୟକୁ ସୁଚାରୁ ରୂପେ ଉତ୍ସର୍ଗୀକୃତ ଢଙ୍ଗରେ କାର୍ଯ୍ୟ କରି ଆସୁଛନ୍ତି, ତାଙ୍କର ଇଏ ସମାବେଶ ଥିଲା। ସମାବେଶ ଏଇଥିପାଇଁ ହେଇଥିଲା, ଦୀର୍ଘ 29 ବର୍ଷ ଧରି ଏମାନେ ମାଆମାନେ ଖଟୁଥିଲେ ମଧ୍ୟ, ଦେଖନ୍ତୁ ମାଆମାନେ ପୁରା ମାନେ ବୃଦ୍ଧାବସ୍ଥାକୁ ପହଞ୍ଚିଲେ ମଧ୍ୟ ତାଙ୍କର ଏଯାଏଁ କୌଣସି ପ୍ରକାର ପରିଚୟ ପତ୍ର ନାହିଁ। ନିଯୁକ୍ତି ପତ୍ର ତ ଦେଇନାହାନ୍ତି, ପରିଚୟ ପତ୍ର ପରର କଥା, ନିଯୁକ୍ତି ପତ୍ର ମଧ୍ୟ ନାହିଁ। ଏକ ଦାବି, ତୁରନ୍ତ ନିଯୁକ୍ତି ଏବଂ ପରିଚୟ ପତ୍ର ଯିବ। ଦୁଇ କଥା, ଏମାନେ ଯେହେତୁ 30 ବର୍ଷ ହେଲା ଖଟି ଖଟି ଆସୁଛନ୍ତି, ସେମାନଙ୍କୁ ଯାହା ସରକାର ନିର୍ଦ୍ଧାର୍ଯ୍ୟ କରିଛି, ଯାହାକି ଗୋଟେ ଅଣକୁଶଳୀର ଶେଷ ମୂଲ୍ୟ ଯାଇ 452 ଇଣ୍ଟୁ ଯଦି 30 କରାଯିବ, ତାହେଲେ ଏମାନଙ୍କର 13,500 ଟଙ୍କା। ନୈତିକତା ଦୃଷ୍ଟିରୁ ତାଙ୍କୁ 13,500 ଟଙ୍କା ଦିଅ। ଯେଉଁଠି ତେଲ ଲୁଣ ଦୁନିଆର ସଂସାର, ଆଳୁ କିଲୋ ହେଲାଣି ମାନେ 50 ଟଙ୍କା, ଏମାନଙ୍କର ଦରମା ହେଉଛି 60 ଟଙ୍କା। ଆଜିକା ଦିନରେ ଯଦି 2000 ଦିଆହେଉଛି, ମାସ ଦିନରେ ପଡ଼ୁଛି 60 ଟଙ୍କା, ଦିନରେ ପଡ଼ୁଛି 60 ଟଙ୍କା। ଇଏ ଯେଉଁ 60 ଟଙ୍କାରେ ମାନେ ଇଏ ଦେଖନ୍ତୁ କେତେ ବୃଦ୍ଧାବସ୍ଥା, କହିପାରୁନାହାନ୍ତି, ଲେଖିପାରୁନାହାନ୍ତି, ନିଜେ ଜାଣିପାରୁନାହାନ୍ତି, ଇଏ ତାଙ୍କ ତେଲ ଲୁଣ ସଂସାରକୁ ଚଳେଇବେ କେମିତି?
ଏମାନେ ଖାଲି ଗୋଟେ ଭାତ ଗଣ୍ଡେ ଖାଇକି ରହିଲା ଭଳିଆ 30 ବର୍ଷ ରହିଛନ୍ତି। ଏଣୁ ଏ ଯେଉଁ ବୁଢ଼ା ମାଆଟି କାଟୁଛ, ଯେହେତୁ ତୁମକୁ ଉତ୍ସର୍ଗୀକୃତରେ କାମ କରିଆଇଛି, ଆଙ୍କ ପରିବାର ଜଣଙ୍କୁ କାହାକୁ ଦେଉଛ ଦିଅ। ଯଦି ରିହାବିଲିଟେସନ୍ ସ୍କିମ୍ ଲକ୍ଷେ ଟଙ୍କିଆ ଚାକିରି ଅଛି, ବୁଢ଼ୀ ମା ପାଇଁ କାହିଁ ତାର ଗରିବ ମା ପାଇଁ ଯିଏ କରି କରି ଆଇଛି ତାଙ୍କ ପାଇଁ ହେବନି? ଏବଂ ଆଜି ଆହ୍ୱାନ ଦିଆହେଇଛି ତାଙ୍କୁ 7ଟା ପଏଣ୍ଟ କୁହାହେଇଛି, 5ଟା ପଏଣ୍ଟ: ଦରମା, ନିଯୁକ୍ତି ପତ୍ର, ବକେୟା ପଇସା ଜଣ ଜଣଙ୍କର ଆପଣମାନେ ଜାଣି ରଖନ୍ତୁ। ଘୋଷଣା କଲେ 1400 ଦେଲେ, ଘୋଷଣା କଲେ 2000 ଦେଇଛନ୍ତି। 2018 ମସିହାରୁ 1400 ଲେଖେ ଦେଉଥିଲେ, ପରବର୍ତ୍ତୀ ସମୟରେ ଯାହା ଚେଞ୍ଜ ହେଇଛି। କିନ୍ତୁ ଆଙ୍କ ଜଣେ ଜଣେ ମାଆର 50,000 ଟଙ୍କା ଲେଖେ ବାକି ଅଛି। ବାକି ପଇସା ଦେବା ଏବଂ ଆଙ୍କ ଘରୁ ଜଣଙ୍କୁ ନିଯୁକ୍ତି ଦେବା। ମଲେ ଆଙ୍କୁ ଲକ୍ଷେ ଦେବେ ବୋଲି ଘୋଷଣା କରିଛନ୍ତି। ମଲେ କ'ଣ କରିବେ? ଜିଇଁଥିଲା ଆଡ଼ୁ ଗଲା ବେଳେ ଅବସର ନେଉଛନ୍ତି, ତାଙ୍କୁ ଲକ୍ଷେ ଟଙ୍କା ଦିଅ, ବେଶୀ ମାଗୁନି। ଇଏ ସମ୍ପୂର୍ଣ୍ଣ ଭାବେ 5ଟି ଯୁକ୍ତିଯୁକ୍ତ ନୈତିକ ପଏଣ୍ଟକୁ ନେଇକରି, ଦଫାକୁ ନେଇକରି ଆଜି ସମାବେଶ ହେଲେ ଏବଂ ଶେଷରେ ସରକାରଙ୍କୁ ମହଲତ ଦିଆଯାଇଛି। ମୁଖ୍ୟମନ୍ତ୍ରୀଙ୍କୁ ମାଆମାନଙ୍କୁ ନେଇକି ଯାଇ ଭେଟିଥିଲି। ଯଦି ସରକାର ଏ କଥାକୁ ସଠିକ୍ ଭାବେ ବୁଝିଯିବେ, ଆମେ ତାଙ୍କୁ ସମ୍ମାନ ଦେବୁ, ଧନ୍ୟବାଦ ଦେବୁ। ଯଦି ସରକାର ନ ବୁଝିବେ, ମାଆର ରୂପରେ ଯେତେବେଳେ ଅନ୍ୟାୟ ହେଇଯାଏ, ଯାହାର ଦୁର୍ଗା ଦୁର୍ଗତି ରୂପା ନାଶିନୀ ରୂପ ଦେଖିବେ, ପେଟର ଭୋକକୁ ନାଶିବାକୁ ଆମେ ଦିନ ଧାର୍ଯ୍ୟ କରିଛୁ, ଘୋଷଣା ବି କରିଛୁ। ମାର୍ଚ୍ଚ 7 ଗାନ୍ଧୀ ଯେମିତି କଲମ ଛାଡ଼ିଥିଲେ, ମାଆମାନେ ପାଚିକା ମାଆମାନେ ହାଣ୍ଡି ଛାଡ଼ କରିବେ, ମଧ୍ୟାହ୍ନ ଭୋଜନ ରୋଷେଇ କରିବେନି, ଅସହ୍ୟ କରିବେ, ଗଣତାନ୍ତ୍ରିକ ଉପାୟରେ ତାଙ୍କ ପେଟର ଭୋକ ପାଇଁ ମାଙ୍ଗ ମାଗିବେ। ଆଜ୍ଞା ରହିବେ ଦାୟୀ କ'ଣ ରହିବେ ଦାୟୀ? ନା ନା ନା, ଆଙ୍କ ପାଚିକା ମା ତାଙ୍କ ନିଜ ପାଇଁ ନିଜ ମାଗ ହାକ ମାଗିବେ। ଏଥିରେ କ'ଣ ଦାୟୀର ଅଦାୟୀର କଥା କୁଆଡ଼େ ହେଲା? ହଁ, ନିଶ୍ଚିତ ଭାବେ ଏକଥାକୁ ଆମେ ପ୍ରତ୍ୟକ୍ଷ ପରୋକ୍ଷ ଭାବେ କହୁଛେ, ଯିଏ ବର୍ତ୍ତମାନ ସରକାର ଅଛନ୍ତି, ସେ ସରକାର ମାନ୍ୟବର ମୁଖ୍ୟମନ୍ତ୍ରୀ, ତାଙ୍କର ପୁରା ଟୋଟାଲ ଟିମ୍, ଏଭ୍ରିବଡ଼ି, ମୁଁ ଖାଲି କହୁନି ଜଣେ ମନ୍ତ୍ରୀ ବୋଲି। ଆଜି ଗୁରୁତ୍ୱପୂର୍ଣ୍ଣ କଥା ବିକଶିତ, ମୁଁ ଗୋଟେ ନାରା ଦେଉଛି, ବିକଶିତ ଓଡ଼ିଶାର ଏ ମା ମାନେ ନିଷ୍ପେଷିତ ମା। ଆଜିର ଆହ୍ୱାନ, ଯଦି ଓଡ଼ିଶା ଏତେ ବିକାଶ ଅଛି, ମାଆଙ୍କର ପେଟ କଥା ବୁଝ, ସାମାନ୍ୟ ମଜୁରୀ ଦିଅ, 452 ଇଣ୍ଟୁ 13,500 ଦିଅ, ଏ କଥା।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।